ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଭୁବନ ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣମଞ୍ଜରୀ ସାହୁ। ତାଙ୍କଠୁ ଜାଣିବା ଭୁବନର ଦଶହରା ଯେଉଁ ବିଶ୍ୱ ପ୍ରସିଦ୍ଧ କହିବାକୁ ଗଲେ ଯେଉଁ ଚଳେ, ମେନ୍ ମୁଖ୍ୟ କାରଣ ହେଉଛି ଏଠି ଭୁବନରେ ବଳଦ ଯାତ୍ରା। ବଳଦଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେଉଛି ଏବଂ ଆମ ଅଧ୍ୟକ୍ଷା ସ୍ୱର୍ଣ୍ଣମଞ୍ଜରୀ ସାହୁ ତାକୁ କିଭଳି ଭାବରେ ସୁଚାରୁ ଭାବରେ ପରିଚାଳନା କରିଛନ୍ତି ଏବଂ ଆଇନ ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରିଛନ୍ତି, ସେ ବିଷୟରେ ତାଙ୍କଠୁ ବୁଝିବା ଏବଂ ତଥ୍ୟ ନେବା, କିଭଳି ଭାବରେ ସେ ପ୍ରଶାସନ ସ୍ତରରେ ଏବଂ ତାଙ୍କ ସ୍ତରରେ କିଭଳି ଭାବରେ ଭୁବନରେ ଯେଉଁ ବଳଦ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ବଳଦଯାତ୍ରା କିଭଳି ଭାବରେ ସୁଚାରୁ ରୂପେ ପାଳନ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
Swarnamanjari Sahu, NAC chairperson, Bhuban NAC chairperson.
ଆପଣ କୁହନ୍ତୁ, ଯେଉଁ ଆମର ବିଶ୍ୱ ପ୍ରସିଦ୍ଧ ଭୁବନରେ ଯେଉଁ ବଳଦଯାତ୍ରା, ଆପଣ କେମିତି କ'ଣ ବ୍ୟବସ୍ଥାରେ ରଖିଛନ୍ତି କରିଛନ୍ତି?
ଏଇଟା ତ ଆମର ଭୁବନର ଐତିହାସିକ ବଳଦ ଯାତ୍ରା। ଏଥିପାଇଁ ଆମର ପ୍ରଶାସନିକ ସ୍ତରରେ ତିନି ତିନି ଥର ଆମର ଶାନ୍ତି କମିଟି ମିଟିଂ ଡକାଯାଏ ତହସିଲଦାର ମହୋଦୟଙ୍କ ଦ୍ୱାରା। ଆମେ ବି ସମସ୍ତେ ସେଠାରେ ଅଛୁ। ଆମର IIC କତିରୁ ଆରମ୍ଭ କରିକି BDO, ଆମର ଶାନ୍ତି କମିଟିରେ ପ୍ରତ୍ୟେକ ମେମ୍ବର, ଆମର ଗାଁରେ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସମସ୍ତେ ସେଠିରେ ଉପସ୍ଥିତ ରହୁ। ଆଉ ଆମର NAC ତରଫରୁ ଯାହା ଯେମିତି ସୁବିଧା କରିବା କଥା, ରାସ୍ତାଘାଟ ସଫା, ଆଲୋକୀକରଣ, ଜଳର PHD ତରଫରୁ ଜଳର ବ୍ୟବସ୍ଥା, ଆଉ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆମେ ତାକୁ IIC ମହୋଦୟଙ୍କୁ ଦାୟିତ୍ୱ ଦେଇଥାଉ। ଶୃଙ୍ଖଳିତ ଭାବରେ କିପରି ଯାତ୍ରା ସମାପନ ହେବ। ଡିଜେ ଫିଜେ ଯେଉଁ ବିଶେଷ କରି ସେସବୁ ଯେଉଁ ରହିଛି ବ୍ୟବସ୍ଥା, ତାକୁ ବିଶେଷ ଭାବରେ ନିର୍ଦ୍ଦେଶ ଭାବରେ କଡ଼ାକଡ଼ି ଭାବରେ ତାକୁ ସମାଲୋଚନା କରାଯାଇଥାଏ। ତାକୁ କେମିତି କମ୍ କରାଯିବ, ଯୁବପିଢ଼ି ସେ ଅନୁସାରେ ତାଙ୍କୁ ଦିଆଯାଇଥାଏ, ପରାମର୍ଶ ଦିଆଯାଇଥାଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ଏହିପରି ଭାବରେ ଆମର ଶୃଙ୍ଖଳିତ ହିସାବରେ କେମିତି, ସର୍ବମୋଟ କହିବାକୁ ଗଲେ ଆମର ଶୃଙ୍ଖଳିତ ହିସାବରେ ଯାତ୍ରା କେମିତି ସମାପନ ହେବ, ସେଥିପାଇଁ ଆମର ତିନି ତିନି ଥର ହିଁ ଶାନ୍ତି କମିଟି ବୈଠକ ବସିଥାଏ।
ଆଚ୍ଛା, ଆପଣ କ'ଣ କହିବେ, ଆପଣ କିଭଳି ଭାବରେ ନିଜକୁ ଗର୍ବିତ ବିଶ୍ୱାସ କରୁଛନ୍ତି, ଗର୍ବିତ ବୋଲି ଭାବୁଛନ୍ତି?
ହଁ, ମୁଁ ତ ନିଶ୍ଚିତ ବିଶେଷ ଭାବରେ ଗର୍ବ ଅନୁଭବ କରିବି, ଯେହେତୁ ଭୁବନ ଏସିଆ ମହାଦେଶର ବଡ଼ ଗ୍ରାମ ଏବଂ ଛୋଟ ସହରରେ ପରିଣତ ହେଇଛି। ଭୁବନରେ ବିଶେଷ ତ ବହୁତ କିଛି ଏଠି କଂସା ବାସନ ପାଇଁ ବିଶେଷ ଭାବରେ ପରିଚିତ, ବଡ଼ ଗାଁ ହିସାବରେ ପରିଚିତ। ଏଠି ସବୁବେଳେ ପ୍ରାୟତଃ ଟିକେ ଆଲୋଚନା କରନ୍ତି, କିଛି ନାହିଁ, କିନ୍ତୁ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ଏଠି ଭୁବନ NAC କହିଲେ ଏଠି ସବୁ କିଛି ଅଛି।
ଆଚ୍ଛା, ଆପଣ ନିଜକୁ ନା ଭୁବନିଆ ବୋଲି ଗର୍ବ କରୁଛନ୍ତି କି?
ନିଶ୍ଚିତ, ମୁଁ ସବୁବେଳେ କହି ଆସେ, ଆମେ ଯାହା ହେଉନା କାହିଁକି, ଯେମିତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ, ସେମିତି ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଭୁବନବାସୀ ବୋଲି ମୁଁ ନିଶ୍ଚିତ ଭାବେ ଗର୍ବ ଅନୁଭବ କରି ଆସେ, ସମସ୍ତଙ୍କୁ ବି କହି ଆସିଛି ଏ କଥା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ପ୍ରଥମେ ଅଛି ଗୃହିଣୀ ଥିଲେ, ଏଇ ରାଜନୀତି ଭିତରକୁ କେମିତି ଆସିଲେ?
ଦେଖନ୍ତୁ, ମୁଁ ଯେଉଁଠିକି ଆସିଲି ତ ସେଠି ରାଜନୀତି ପଲିଟିକାଲ ଫ୍ୟାମିଲି, ତାଙ୍କର ତ ଦୁଇ ଥର ଆଗେ ପ୍ରଥମେ ସେ ନଣନ୍ଦ ଥିଲେ, ତାପରେ ଶ୍ୱଶୁର, ତାପରେ ତ ମୋତେ ଡାଇରେକ୍ଟ ଟୁ ଜମ୍ପ ପଲିଟିକ୍ସ। ତାପରେ ବି ଧୀରେ ଧୀରେ ଫାଷ୍ଟ ଫାଷ୍ଟ ଟିକେ ଇନକମ୍ଫର୍ଟେବଲ୍ ଲାଗୁଥିଲା, ତାପରେ ଧୀରେ ଧୀରେ ଲୋକଙ୍କ ସଂସ୍ପର୍ଶରେ ଆସିଲା ପରେ ବହୁତ ଭଲ ଲାଗିଲା। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଭୁବନ 4 ବର୍ଷ ହେଲା ଚାଲି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ।
ଯାଇ ହଉ, ଆପଣଙ୍କ ଶ୍ୱଶୁର ନନ୍ଦକିଶୋର ସାହୁ ଜଣେ ମାନ୍ୟ ଗଣ୍ୟ ବ୍ୟକ୍ତି, ତାଙ୍କୁ ନେଇକି ଭୁବନ ବହୁତ ଗର୍ବିତ ମେହସୁସ କରୁଛି। ଆପଣଙ୍କ ଶ୍ୱଶୁରଙ୍କ ପାଇଁ କିଛି?
ହଁ, ନିଶ୍ଚିତ ମୁଁ କହିବି, ତାଙ୍କ ପାଇଁ ତ ମୁଁ ଆଜି ଭୁବନର ଅଧ୍ୟକ୍ଷା ହେଇପାରିଛି। ମୋର ସେମିତି କିଛି ବିଶେଷ ଭୂମିକା ନାହିଁ। ତାଙ୍କ ପ୍ରେରଣାରେ ଯେଉଁଠି ଯାହା ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ଚାଲିଛି, ଆଉ ତାଙ୍କ ପାଇଁ ଭୁବନ ଟୋଟାଲି ହିଁ ତାଙ୍କର ସର୍ବସ୍ୱ ଶ୍ରେୟ ଦେବାକୁ ମୁଁ ତାଙ୍କୁ ହିଁ ଚାହିଁବି। ଭୁବନ ଆଜି ପର୍ଯ୍ୟନ୍ତ ଯେଉଁ ଶାନ୍ତି ଶୃଙ୍ଖଳା ଚାଲିଛି, ଦଳ ବି ନେଇକି ଯେଉଁ ଶାନ୍ତି ଶୃଙ୍ଖଳା ଚାଲିଛି, ତାଙ୍କ ସର୍ବଶ୍ରେଷ୍ଠ ଶ୍ରେୟ ତାଙ୍କୁ ହିଁ ମୁଁ ଦେବି।
ଆଚ୍ଛା, ଗୋଟେ କଥା କହିବାକୁ କହିବାକୁ ଯିବି, ଏ ବର୍ଷ ଯେଉଁ ଭୁବନ ବାଜିରାଉତ କଲେଜରେ ଯେଉଁଭଳି ଭାବରେ ବିସିଜେଡ଼ି ମାନେ ଯେଉଁ ଆଟେଣ୍ଡ ମାରିଦେଲେ, ପ୍ରପୋଜ କରିଦେଲେ, ଆପଣ ତା ବିଷୟରେ କ'ଣ କହିବେ?
ସେଇଟା ତ ଆମର ଆଶା ଥିଲା ହିଁ ସେମାନେ ଆମ ବିଜେଡ଼ି ଆସିବ ବୋଲିକି। ଆଉ ଆମେ ଚେଷ୍ଟା କରୁ, ଆମେ କ'ଣ ଚେଷ୍ଟା କରି ପିଲାମାନଙ୍କ ସ୍ତରରେ ଚେଷ୍ଟା ହିଁ ଚାଲିଥିଲା। ଆଉ ବିଜେଡ଼ି ତ ସବୁଆଡ଼େ ଓଡ଼ିଶା ସାରା ହିଁ ବିଜେଡ଼ି ଅଛି। ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ତ ସମସ୍ତେ ପସନ୍ଦ କରୁଛନ୍ତି, ତେଣୁ ବିଜେଡ଼ି ତ ଆସିବ। ଆଉ ବିଜେପି ହାୱା ଦେଖେଇଲେ ତାଙ୍କର କିଛି ପ୍ରଭାବ ନାହିଁ, ଏଇଟା ଆମେ ଭଲ ଭାବରେ ହିଁ ଜାଣିଛୁ।
ତାମାନେ ଯାହା ଆପଣ କହୁଛନ୍ତି, ଅମିତ ଶାହଙ୍କର 120ଟାକୁ ଉଠେଇ ଦିଆଯିବ। ଅମିତ ଶାହ ଯେଉଁ କହୁଛନ୍ତି ମୁଁ 120 ନେବି, ବୋଧେ ଏଇଟା ଉଲ୍ଟିଯିବ ବୋଧେ।
ନାଇଁ, ଓଲଟି ଯିବ ସେଇଟା ସମସ୍ତେ ସେମିତି କଥାରେ କୁହନ୍ତି, 120 130। ଏଇଟା କହିବାକୁ ଗଲେ ଯିଏ ଧର କିଛି କରିନାହାନ୍ତି ସେ କହିବେ ଆମେ ଘରର କେହି ନୁହେଁ। ଗୋଟେ ଢଗ ଅଛି, ଘରର କେହି ନୁହେଁ କିନ୍ତୁ ଚାଳରେ କୁଆ ବସେଇ ଦେଉନାହାନ୍ତି। ସେଇଭଳିଆ ସେମାନେ ଆଜି ପର୍ଯ୍ୟନ୍ତ 17 ବର୍ଷ ହେଲା ଓଡ଼ିଶା ପାଇଁ କିଛି କରିନାହାନ୍ତି, କିନ୍ତୁ ତଥାପି କହୁଛନ୍ତି ଆମେ ସବୁ କିଛି କରିଛୁ, ଆମର ସବୁ ଲୋକ ଆମର। କେବଳ ତାଙ୍କର ଯେଉଁଠି ଗୋଟେ ଅଧେ ସଫଳତା ଆସୁଛି, ସେମାନେ କହୁଛନ୍ତି ଯେ ମୋଦି ପାଇଁ ଆଟ୍ରାକ୍ସନ୍ ହେଉଛନ୍ତି। ଆଉ ବିଜେଡ଼ି ଯେଉଁଠି ବିପୁଳ ପରିମାଣରେ ସଫଳତା ଆସୁଛି, ସେ ସେଠି କହୁଛନ୍ତି ବିଜେଡ଼ି ପଇସା ଖର୍ଚ୍ଚ କରୁଛି।
ବିଜେଡି ତ କେବଳ ଓଡ଼ିଶା ରାଜ୍ୟ ସରକାର ନୁହଁ, ସେମାନେ ପୁରା ଭାରତ ବର୍ଷର ପଇସାଟାକୁ ଲୁଟ୍ କରୁଛନ୍ତି। ଆଉ ସେମାନେ ସବୁବେଳେ ବିଜେଡ଼ି ସରକାରଙ୍କୁ କ'ଣ ଦୋଷ ଦେଇ ଆସୁଛନ୍ତି? ଆଉ ତାଙ୍କ ଭୋଟ ବେଳକୁ ସେମାନେ ସବୁବେଳେ କହି ଆସୁଛନ୍ତି ଯେ ଆମର ମୋଦିଙ୍କ ଆଟ୍ରାକ୍ସନ୍, କିନ୍ତୁ ସେମାନେ ଜାଣିବା ଦରକାର ଯେ ସାରା ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କର ଆଟ୍ରାକ୍ସନ୍ରେ ହିଁ ଅଛନ୍ତି।
ଆଚ୍ଛା, ଆପଣ ଯେଉଁ ଆଜି ଆମର ଭସାଣି ଉତ୍ସବ ପାଳିତ ହେବ ଯେ ଆପଣ ଆମର ଆଖପାଖ ଲୋକମାନଙ୍କୁ କ'ଣ ସନ୍ଦେଶ ଉପଦେଶ ଦେବେ? ଦଶହରା ପାଇଁ ନିମନ୍ତ୍ରଣ କେମିତି କିଭଳି ଭାବରେ ଆପଣ ନିମନ୍ତ୍ରଣ କରିବେ ଆମ ଅର୍ପିତ ନ୍ୟୁଜ୍ ଚ୍ୟାନେଲ ଜରିଆରେ ଆପଣ କୁହନ୍ତୁ।
ମୁଁ ଭୁବନବାସୀଙ୍କ ତରଫରୁ, ନିଜ ତରଫରୁ, ଯେଉଁମାନେ ଏଠି କେବଳ ଭୁବନର ଲୋକ ନାହାନ୍ତି, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ବି ଲୋକ ଆସୁଛନ୍ତି, ସମସ୍ତଙ୍କୁ କହିବି ଭୁବନର ବଳଦ ଯାତ୍ରା ସ୍ୱତନ୍ତ୍ର ଭାବେ ନିଆରା। ଏଠି ବଳଦର ସାଜାସଜା ସ୍ୱତନ୍ତ୍ର ଭାବେ ନିଆରା ଅଛି। ଆସନ୍ତୁ, ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ ଏବଂ ଯୁବପିଢ଼ିଙ୍କ ଯୋଗୁଁ ହିଁ ଏଣ୍ଟରଟେନମେଣ୍ଟ ବଢ଼ିଛି। ଆସନ୍ତୁ, ଶୃଙ୍ଖଳିତ ଭାବରେ, ଏଠି କିଛି ଅସୁବିଧା ନାହିଁ, ଶୃଙ୍ଖଳିତ ଭାବରେ ଭୁବନର ବଳଦ ଯାତ୍ରାକୁ ଉପଭୋଗ କରିକି ଯାଆନ୍ତୁ।
ଗୋଟେ ବିଚିତ୍ର କଥା ହେଉଛି ଷଣ୍ଢ। ଷଣ୍ଢ ବିଷୟରେ କ'ଣ କହିବେ? ଯେ ବଳଦ ଭିତରେ ଷଣ୍ଢ ବୁଲିବ, ତା ବିଷୟରେ କ'ଣ ଅଭିଜ୍ଞତା? ଲୋକମାନେ ବହୁତ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି ଷଣ୍ଢ କଥା। ଷଣ୍ଢଟା କେମିତି ବୁଲିବ, ଷଣ୍ଢ ବୁଲୁଛି।
ନାଇଁ, ଦେଖନ୍ତୁ, ସେଇଟା ଆମେ ବି ଯେତେବେଳେ ପ୍ରଥମେ ଆସିଥିଲୁ ସେମିତି ଆଶ୍ଚର୍ଯ୍ୟଚକିତ ହେଉଥିଲୁ ଯେ ବଳଦ କେମିତି ଏତେ ସମୟ ଧରି ପେସେନ୍ସ ରଖିକି ଆଙ୍କ ଭିତରେ ଯେଉଁ ଏତେ ସାଉଣ୍ଡ ଭିତରେ, ବାଜା ଭିତରେ ଯାଉଛି, ତାଙ୍କୁ ସେଇଟା ସେ ପ୍ରାକ୍ଟିସ୍ କରେଇକି ନେଉଛନ୍ତି ବଳଦମାନଙ୍କୁ। ସେମିତି ବି ଷଣ୍ଢକୁ ବି ପ୍ରାକ୍ଟିସ୍ କରେଇକି ନେଉଛନ୍ତି। ବହୁତ ମାନେ ଏଣ୍ଟରଟେନମେଣ୍ଟ କମେଡ଼ି ଟାଇପ୍ର ବହୁତ ଲୋକ ଏହାକୁ ଏନ୍ଜୟ ହିଁ କରୁଛନ୍ତି। ବହୁତ ବି ଖୁସି ଲାଗୁଛି ଷଣ୍ଢ ଯେତେବେଳେ ଆଙ୍କ ଭିତରେ ଚାଲୁଛି। ପ୍ରାୟତଃ ଲୋକ ଜାଣିନାହାନ୍ତି, କୁହନ୍ତି ଭୁବନର ବଳଦ ଯାତ୍ରା ନୁହେଁ, ସେଟା ଷେଣ୍ଢ ଯାତ୍ରା ବୋଲିକି ମୋତେ ବି ଶୁଣିବାକୁ ମିଳିଛି। ବହୁତ ଖୁସି ଅନୁଭବ କରନ୍ତି ଆପଣ।